କ'ଣ ପାଇଁ ଯେ କେଉଁ ଭକ୍ତ ଅପେକ୍ଷା କରି ରହିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ କେଉଁ ଭକ୍ତ ଅପେକ୍ଷା କରି ରହିଥିଲା ଯେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସେଇ ବାମନ ବେଶ ଦର୍ଶନ କରିବା ପାଇଁ।
ଇଏ ଭକ୍ତରେ ବନ୍ଧା। ଗୋଟେ କଥା ଯେ ଚାପେସୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନଙ୍କୁ ଦର୍ଶନ କଲେ, ବିରାଟ ବଡ଼ ମୂର୍ତ୍ତି, ବିରାଟ ବଡ଼ ଶରୀର, କିନ୍ତୁ ତଳେ ଠିଆ ହେଇ ରଥରେ ଦେଖିଲେ ଛୋଟିଆଟିଏ ଦେଖାଯାଆନ୍ତି। ସେଇ ରୂପକୁ ଦେଖିବା ପାଇଁ ଦୋଳସ୍ତୁ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ସେ ପୁନର୍ଜନ୍ମ ଲାଭ କରିବା ପାଇଁ ଭକ୍ତଟିଏ କିଏ ଥିଲା, ସେ ଭକ୍ତକୁ ଅପେକ୍ଷା କରିଥିଲେ, ଆଉ ଭକ୍ତ ଆସିବା ପାଇଁ ସେ ଦେଖା କଲେ। ଇଏ ଭାବର ଠାକୁର ଭକ୍ତ, ଇଏ ଭକ୍ତ ତାଙ୍କୁ ଦେଖିବାକୁ ଆସୁନି, ସିଏ ଭକ୍ତକୁ ଦେଖିବାକୁ ଆସିଥିଲେ। ଏଠି ଭାବର ମିଳନ ହେଲା, ଚାରି ଚକ୍ଷୁ ମିଳନ ହେଇଗଲା।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ନୃତ୍ୟଶିଳ୍ପୀ ଅଛନ୍ତି। କ'ଣ କହିବା, ଆଜି ଯେତେବେଳେ ନୃତ୍ୟ କରୁଥିଲେ ସେ ଅନନ୍ୟ ଯୋଉ ପାଦ ଚାଲୁଥିଲା ମହାପ୍ରଭୁଙ୍କ ପାଇଁ,
ସତରେ ପାଦ ତ ଚାଲୁଥିଲା, ଯୋଉ ଗ୍ରୀଷ୍ମ ଉତ୍ତାପ ଥିଲା ରଥଯାତ୍ରା ଦିନ, ମହାପ୍ରଭୁ ବି ବାଧା ହେଇଯାଇଥିଲେ ଏଇ ଗ୍ରୀଷ୍ମ ଉତ୍ତାପରେ, ଖରାରେ ଏତେ ବାଧା ହେଇଯାଇଥିଲେ, ଆମେ ବି ନାଚି ନାଚି ଥକି ଯାଇଥିଲୁ, କିନ୍ତୁ ମହାପ୍ରଭୁଙ୍କର ଯେତେ ଦର୍ଶନ ପାଇଗଲା ନା, ତ ସେତେବେଳେ ନିଜକୁ ଆନନ୍ଦ ଲାଗିଥିଲା। ଆଉ ଆଜି ଏକ ମହାର୍ଘ୍ୟ ପରିବେଶ ଦେଖୁଛନ୍ତି, କେଡ଼େ ସୁନ୍ଦର ବାତାବରଣ, ଦେହରେ ପଡୁଛି ବର୍ଷାର ଛିଟା, ତା ସହିତ ମହାପ୍ରଭୁଙ୍କର ପହଣ୍ଡିରେ ନିଜକୁ ହଜି ଦଉଛି। ମହାପ୍ରଭୁଙ୍କ ରାସ ଇଏ, ଆମେ ପ୍ରତ୍ୟେକ ରାସରେ ମହାପ୍ରଭୁଙ୍କ ସହିତ ଜଡ଼ିତ, କାରଣ ଭଗବାନ ମହାପ୍ରଭୁ ରାସରେ ହିଁ ଥାନ୍ତି। ଏ ରାସ କ୍ରୀଡ଼ା କରୁଛନ୍ତି। ଆପଣ ଚନ୍ଦନ ଚାପରେ ଦେଖିବେ ସେ ଏକ ରାସ, ଦୋଳରେ ଦୋଳ ଗୋବିନ୍ଦଙ୍କ ସହିତ ଦେଖିବେ ସିଏ ବି ରାସ। ଏଇ ଜନ୍ମବେଦୀରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ରାସ, ମହାପ୍ରଭୁ ନିଜେ ଆସନ୍ତି, ରାସ କରନ୍ତି, ଆଉ ସେ ରାସରେ ଗୋପୀ ଗୋପାଙ୍ଗନା ହିସାବରେ ନୃତ୍ୟଶିଳ୍ପୀମାନେ ହିଁ ତାଙ୍କ ପାଖରେ ଥାନ୍ତି। କିଏ ଦେଖନ୍ତି ମତେ ମହାପ୍ରଭୁ ଦେଖୁଛନ୍ତି କି, ଆଉ କିଏ ଦେଖୁଛନ୍ତି ମତେ ମହାପ୍ରଭୁ ଦେଖୁଛନ୍ତି, ମହାପ୍ରଭୁ ତାଙ୍କ ଚକାନୟନରେ ସମସ୍ତଙ୍କୁ ଦେଖୁଛନ୍ତି, ଆଉ ତାଙ୍କର ଆଗରେ ନୃତ୍ୟ କରିବା ଏକ ସମର୍ପଣର ଭାବ, ସେ ଭାବର ଯାତ୍ରା।
ନିଶ୍ଚିତ ସିଏ ତ ଭାବ ବିନୋଦିଆ, ସିଏ ତ ଭାବର ଠାକୁର, ସିଏ ତ ଭାବଗ୍ରାହୀ। ଆଉ ସେଇଥିପାଇଁ ତ ତାଙ୍କୁ ଯିଏ ଭାବରେ ଡାକେ ସେ ସେଇଠି ବାନ୍ଧି ହୋଇଯାଆନ୍ତି। ଏବଂ ଆଉ କିଛି ସମୟର ଅନ୍ତର ବଳଭଦ୍ର ମହାପ୍ରଭୁଙ୍କର ସେଇ ପୁଷ୍ପାଞ୍ଜଳି ନୀତିକାନ୍ତି ଅନୁଷ୍ଠିତ ହେବ। ସେହି ମୁଦିରସ୍ତଙ୍କ ଦ୍ୱାରା ପୁଷ୍ପାଞ୍ଜଳି ନୀତି ଅନୁଷ୍ଠିତ ହେବ। ଏବେ ନିଶ୍ଚିତ ପକ୍ଷେ ଆମେ ଅବଲୋକନ କରିବା ଯେ ସେଇ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥକୁ। ଆମ ସହିତ ମହାଭୋଇ ସେବକ ଅଛନ୍ତି। ମୋର ଆଜି ବି ମନେ ପଡ଼େ ଯେତେବେଳେ ମହାପ୍ରଭୁଙ୍କର ସେଇ ମଙ୍ଗଳା ଅର୍ପଣ ନୀତି ସେଇ ଅଣସର ଗୃହରେ ସମ୍ପନ୍ନ କରାଯାଉଥିଲା, କିଭଳି ଭାବେ ବିଜେ କାହାଳି ବାଜି ଉଠୁଥିଲା, କିଭଳି ଭାବେ ସେଇ ମଙ୍ଗଳା ଅର୍ପଣ ନୀତିକାନ୍ତି ସମ୍ପନ୍ନ କରାଯାଉଥିଲା। ସତରେ ରୋମଟାଙ୍କୁରି ହେଇଯାଉଛି ସେ କଥା ଭାବିଲେ। ଏବଂ ଆଉ କିଛି ସମୟର ଅନ୍ତର ତାଳଧ୍ୱଜ ରଥରେ ପୁଷ୍ପାଞ୍ଜଳି ନୀତିକାନ୍ତି ସମ୍ପନ୍ନ କରାଯିବ। କ'ଣ କହିବା ଅଶୋକ କୁମାର ମହାଭୋଇ, ସେଇ ପୁଷ୍ପାଞ୍ଜଳି କିଭଳି ଭାବେ ସମ୍ପନ୍ନ କରାଯାଇଥାଏ? ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ କିଭଳି ଭାବେ ବିଜେ କାହାଳି ବାଜି ଉଠିବ, କିଭଳି ଭାବେ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ନୀତି ଅନୁଷ୍ଠିତ ହେବ ଏବଂ କିଭଳି ଭାବେ ଚାରମାଳ ଉପରେ ଓହ୍ଲାଇ ଆସିବେ ବଡ଼ ଠାକୁର ବଡ଼ ଭାଇ ଶ୍ରୀ ବଳଭଦ୍ର।
ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ପ୍ରଥମେ ହେଉଛି ଆଡ଼ପ ମଣ୍ଡପ ବିଜୟ, ମହାପ୍ରଭୁଙ୍କ ଜନ୍ମସ୍ଥାନକୁ ଆଜି ବିଜୟ କରୁଛନ୍ତି। ପ୍ରଥମେ ମହାପ୍ରଭୁଙ୍କୁ ମୁଦିରସ୍ତ ଆଗ ପ୍ରଥମେ ପୁଷ୍ପାଞ୍ଜଳି କରିବେ ବଳଭଦ୍ର ମା ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କୁ।
ସୁଦର୍ଶନ ମହାପ୍ରଭୁ ତ ବିଜେ କରିବେ, ପ୍ରସ୍ତୁତି ମଧ୍ୟ ହୋଇଗଲାଣି। ବଳଭଦ୍ର ମହାପ୍ରଭୁ ତା ପରେ ପରେ ବିଜେ କରିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ତା ପରେ ପରେ ବିଜେ କରିବେ। ସେ ପୁଷ୍ପାଞ୍ଜଳି
ପ୍ରଥମେ ଆପଣଙ୍କର ବଳଭଦ୍ର ମହାପ୍ରଭୁଙ୍କୁ ମୁଦିରସ୍ତ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ, ତାପରେ ମା ସୁଭଦ୍ରାଙ୍କୁ ପୁଷ୍ପାଞ୍ଜଳି ଦେଲା ପରେ ବିଜେ କାହାଳି ବାଜିଲେ ଘଣ୍ଟ ମାର୍ଦନ ବାଜି ମହାପ୍ରଭୁ ମଦନ ମୋହନ ଏବଂ ରାମକୃଷ୍ଣ ବିଜୟ ହୁଅନ୍ତି
ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଏବେ ପ୍ରସ୍ତୁତି ହୋଇଗଲେଣି ଆଡ଼ପ ମଣ୍ଡପ
ବିଜୟ କରିବା ପାଇଁ ମହାପ୍ରଭୁ। ଆଉ ଏଇନେ ବର୍ତ୍ତମାନ ସୁଦର୍ଶନ ମହାପ୍ରଭୁ ବର୍ତ୍ତମାନ ମଝି ରଥରେ ଅଛନ୍ତି। ସୁଦର୍ଶନ ମହାପ୍ରଭୁ ଏଇନେ ବର୍ତ୍ତମାନ ବିଜୟ କରିବେ।
ନିଶ୍ଚିତ ଇଏ ହେଉଛି ପ୍ରକ୍ରିୟା, ଆଡ଼ପ ମଣ୍ଡପକୁ ବିଜୟର ପ୍ରକ୍ରିୟା। ଶ୍ରୀ ସୁଦର୍ଶନ ମହାପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପରେ ଏବଂ ଠିକ ପରେ ପରେ ମହାପ୍ରଭୁ ତାଳଧ୍ୱଜ ରଥରୁ ବଡ଼ ଭାଇ ବଡ଼ ଠାକୁର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆମ ସହିତ ଶୁଭାନନ୍ଦ ମହନ୍ତ ଶୁଭାନନ୍ଦ ଅଛନ୍ତି। ମହାପ୍ରଭୁଙ୍କର ଏଇ ଆଡ଼ପ ଯାତ୍ରା ନିଶ୍ଚିତ ଇଏ ଅନନ୍ୟ, ଇଏ ଦୁର୍ଲଭ, ଇଏ ଦିବ୍ୟ।
ଦେଖନ୍ତୁ, ମହାପ୍ରଭୁ ଏଠି ମାନବୀୟ ଲୀଳା କରିବା ପାଇଁ ଅଛନ୍ତି। 12 ମାସରେ 13 ପର୍ବ, ବିଶେଷ ପର୍ବ ମହାରାଜଙ୍କର। ଏଠି ଦର୍ଶନର ମହତ୍ଵ ସବୁଠୁ ଅଧିକା, ଏଠି ଧାମର ମହତ୍ଵ ଅଧିକା। ଦର୍ଶନରେ ଆପଣ ଦେଖନ୍ତୁ, ଯେତେବେଳେ ଦର୍ଶନ ପାଇଁ କହୁଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନରେ କ'ଣ ହୁଏ, କହୁଛନ୍ତି ଯେ ଗୋ ହତ୍ୟା, ବ୍ରହ୍ମହତ୍ୟା, ବାଲ ହତ୍ୟା ତଥୈବ ଚ ୟାମ ସର୍ବಂ ଗିଲୟಂ ୟାତି ଜଗନ୍ନାଥାୟ ଦର୍ଶନାତ୍। କେବଳ ଜଗନ୍ନାଥ ମାନଙ୍କ ଦର୍ଶନ ମାତ୍ର ଲାଭ କଲେ କ'ଣ ହୁଏ, ଏଇ ସବୁ ପାପରୁ ମଣିଷ ନିସ୍ତାର ପାଇଯାଏ। ଏଇ ପାପ ଗୁଡ଼ିକ ଯେମିତି ଲହୁଣୀ ଗୋଳି ହେଲା ଭଳି ସବୁ ପାପ ଗୁଡ଼ିକ ଗୋଳି ହେଇଯାଏ। ଯେଉଁ ପାପ ବିଷୟରେ ସବୁବେଳେ ବର୍ଣ୍ଣନା କରାହେଇଛି ଯେ ଶାସ୍ତ୍ର ମଧ୍ୟ ଯେତେବେଳେ ତା ବିଷୟରେ କହୁଛି, ସେତେବେଳେ ଶାସ୍ତ୍ର ମଧ୍ୟ ଥମି ଯାଉଛି, ରହିଯାଉଛି। ସେଇ ଶାସ୍ତ୍ର କେବଳ ମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଆଉ ଏଠି ଆଡ଼ପ ମଣ୍ଡପ, ଏଇ ଯେଉଁ ଆଡ଼ପ ମଣ୍ଡପରେ ପ୍ରଭୁ ବିଜେ କରିବେ, ଆପଣ 10 ବର୍ଷ କାଳ ଯଦି ଭଗବାନଙ୍କୁ ସେଇଠି କୁହନ୍ତି ସମସ୍ତେ ଯେ ଦର୍ଶନ କରିବେ, ଆଉ ତାର ଯାହା ପୁଣ୍ୟ ହେବ, କେବଳ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଯଦି ଦର୍ଶନ ଆପଣ କରନ୍ତି ତାଠୁ ମଧ୍ୟ ଅଧିକ ପୁଣ୍ୟ ହେବ। ତେଣୁକରି
ବିଜେ କାହାଳି ବାଜି ଉଠିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ। ଆଜି ବି ମନେ ପଡ଼େ ଯେ କିଭଳି ଭାବେ ଆମର ସମାଜରେ ମହିଳାମାନଙ୍କୁ ସମ୍ମାନ ଦିଆଯାଇଥାଏ। ଘଣ୍ଟା ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଲା ପୁଣି ଥରେ ସେଇ ବଡ଼ ଦାଣ୍ଡର ଶରଦା ବାଲି। ମୃଦଙ୍ଗର ତାଳେ ତାଳେ ନାଚି ଉଠିଲେ ସମସ୍ତ ଭକ୍ତଗଣ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବିରାଜମାନ କରିଥିବା ଶ୍ରୀ ସୁଦର୍ଶନ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଇଗଲା। ଚକ୍ରରାଜ ସୁଦର୍ଶନ ଦେବୀ ସୁଭଦ୍ରାଙ୍କୁ ରକ୍ଷା କରିବା ପାଇଁ ସେଇ ଦର୍ପଦଳନ ରଥରେ ବିରାଜମାନ କରିଥିଲେ। କାରଣ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି ଚକ୍ରରାଜ ସୁଦର୍ଶନ। କିନ୍ତୁ ଯେତେବେଳେ ଯାତ୍ରା କରିଥାନ୍ତି, ଦେବୀ ସୁଭଦ୍ରାଙ୍କ ନିକଟରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରିଥାନ୍ତି। କାରଣ ସାନ ଭାଇ ତାଙ୍କର ଯିଏ ଆୟୁଧ ଚକ୍ରରାଜ ସୁଦର୍ଶନକୁ ପଠାଇଥାନ୍ତି ଦେବୀ ସୁଭଦ୍ରାଙ୍କ ରଥକୁ, ଯେ ମୋ ଭଉଣୀର ରକ୍ଷା କରି ଯାତ୍ରା ସମୟରେ ଭଉଣୀର ରକ୍ଷା ଦେବ କରିବା ପାଇଁ। ଏବଂ ସେଇ ପରମ୍ପରା, ସେଇ ବିଶ୍ୱାସ, ସେଇ ଭକ୍ତି, ସେଇ ଭାବ ର ସହ ଆଜି ଆଡ଼ପ ମଣ୍ଡପରେ ବିଜେ କରୁଛନ୍ତି ଶୁଭାନନ୍ଦ ମହନ୍ତ ମହାରାଜ। ଦେବୀ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ମହାପ୍ରଭୁ ବିଜେ କରୁଛନ୍ତି। ଇଏ ନିଶ୍ଚିତ ଗୋଟେ ଅଦ୍ଭୁତ ଲୀଳା। ଶ୍ରୀ ଜଗନ୍ନାଥଙ୍କର ଆୟୁଧ ହଉଛନ୍ତି ଚକ୍ରରାଜ ସୁଦର୍ଶନ, କିନ୍ତୁ ଦେବୀ ସୁଭଦ୍ରାଙ୍କ ରଥରେ ବିରାଜ।
ଦେଖନ୍ତୁ, ଯେତେବେଳେ ପଚରା ଯାଉଛି ସେତେବେଳେ ଗୋଟିଏ ଜିନିଷ ପ୍ରଥମରୁ ଆମକୁ ମନେ ରଖିବାକୁ ପଡ଼ିବ। ଏଠି କୁହାଯାଉଛି ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନା ଜାନନ୍ତି କୁତ ମନୁଷ୍ୟ। ଏ ବିଭିନ୍ନ ପ୍ରକାର ଭଗବାନଙ୍କର ଲୀଳା ଅଛି।